ଏଠି ବାବା ସବୁ ଡବା କାଢୁଛନ୍ତି, ତାପରେ ହେଲା ଝଡ଼ା ହବ। କେତେ ଅଳନ୍ଦି ଲାଗିଛନ୍ତି। ମମି ସେଠି ବଇଛନ୍ତି ଆଉ।
ଖଟରୁ ଖଟକୁ ଆରା।
ଏଇଟା ଯୋଉ ଗୋଡ଼ରେ ମାରୁଥିଲି।
ଆଉ ଇଏ ହଉନି ଦେଖ।
ଆଉ ଫୋପାଡ଼ି ଦଉନା, ଆଉ ଗୋଟେ ଆଣିବ। ନମସ୍କାର ସାଙ୍ଗମାନେ, ମୋ ଦେହଟା ଏବେ ଟିକେ ଭଲ ଅଛି। ଖାଲି ତ ମୋତେ ଗିଜି ଗିଜି ହେଲେ। ଆଉ କାଲି ଯୋଉଟା ପିନ୍ଧିଥିଲୁ ବାବା ରଖିଦେଲେ କି? କିଛି ସାର୍ଟ ପ୍ୟାଣ୍ଟ ଧୁଆ ହେଇନି। ମୋ ଚୁଟି ଗୁଡ଼ା ଫୋପାଡ଼ି ଦେଲ ନା କ'ଣ? କେତେ କଷ୍ଟରେ ମୁଁ ଚୁଟି ରଖିଛି। ଏତେ ଦିନ ପରେ ଦେହଟା ଟିକେ ଭଲ ଲାଗୁଛି, କିନ୍ତୁ କିଛି କାମ ହିଁ କରିବାକୁ ଇଚ୍ଛା ନାହିଁ। କ'ଣ ଉଠି ତ ପାରୁନି। କ୍ୟାମେରାରେ କେମିତି କ'ଣ ଦେଖାଯାଉଥିବ କେଜାଣି। ଆଖି ଫାଖି କହୁଛନ୍ତି ପଶିଯାଇଛି, କେଉଁଥିରେ ଭିଡ଼ା ହେବ ମୋ ଆଖି? ଆଁ କୋଉ ପ୍ଲାସରେ ଆଖି ଭିଡ଼େଇକି ଭିଡ଼ା।
କ୍ଲାସରେ।
ତାକୁ ଦଉନ ଡ୍ରେସଟା ଟିକେ।
ଡ୍ରେସଟା ଏଇଠି ଯୋଉ ଗୋଟେ କଳା ଲୁଗାରେ ବନ୍ଧା ହେଇନି, ସେଥିରେ ଥୁଆ ହେଇଛି ଡ୍ରେସଟା।
ଏତେ ଦିନ ପରେ ଟିକେ ଖଟରୁ ଉଠିଲି। ଖଟରୁ ଉଠିଲି ମାନେ କ'ଣ ଉଠି ନଥାନ୍ତି, ଜବରଦସ୍ତିଆ ଉଠେଇଲେ। ଶ୍ରାଦ୍ଧ ହେବ ନା, ଜାଣିଛନ୍ତି ସମସ୍ତେ। ଘର ଦ୍ୱାର ସବୁ ଝଡ଼ା ଝଡ଼ି ଧୁଆ ପୋଛା କରିବାର ଅଛି। ମୁଁ ତ କେଉଁଥିରେ ବି ହାତ ଲଗେଇନି। ସେ କରୁଛନ୍ତି, ଖାଲି ଗିଜି ଗିଜି ହେଉଛନ୍ତି। କ୍ୟାମେରା ଦେଖୁଛି।
ଝରଟା ରଖିବି।
ତା ଇଏଟା ଗୋଡ଼ଟା ହେଇଠି ଥିଲା ଦେଖ। ଡାକୁଛି ତାକୁ, ଭୋକ ହେଲାଣି ବୋଧେ। ମୋତେ କି ରୋଗ ହେଉଥିଲା ଟିକେ କହିଲ? କୋରୋନା ହେଇଯାଇଥିଲା ମୋତେ।
ମୋଠୁ ଡେଇଁ ପଡ଼ିଥିଲା ବୋଧେ।
ମହାଳୟା ଶ୍ରାଦ୍ଧ ହେବ ମାନେ ଛୁଞ୍ଚିଠୁ କ'ଣ ଚାଲୁଣିଠୁ ଛୁଞ୍ଚି ଯାଇକି ସବୁ କିଛି ଧୁଆ ଧୁଇ ହେବ। ଏଇ ଟାଇମ୍ରେ ଏମିତି ଦେହ ଖରାପ। ଡ୍ରେସ୍ ଆଣିଲୁ, ପିନ୍ଧିଦେ। ଘର ଦ୍ୱାର ଆମର ଆଣ୍ଠୁ ହେଇକି ପଡ଼ିଛି, କୁଆଡ଼େ ଆମର କିଛି ବି କରାହେଇନି। ଏଇଟା ଖାଲି ଡବା ଡବି ଗୁଡ଼ା ଯାହା କାଢ଼ି ଦେଇଛନ୍ତି। ଆଜି ହେଲା ରବିବାର। କେଉଁ ଦିନ ହେବ ଏ ଶ୍ରାଦ୍ଧ? କାଲିକି ପରଦିନ କରିବେ କେଜାଣି। ପରଦିନ କରିବେ।
ଧନ ତ ବାଣ ଥୁଆ ହେଇଛି ଲୋ, ଦେଖାଯାଉଛି।
କାଲି ଶ୍ରାଦ୍ଧ।
ପରଦିନ।
କାଲି।
ମଙ୍ଗଳବାର ହବ ପରା।
ନାଇଁ, ସୋମବାର।
କିଏ କହିଲା?
ଜେଜେ।
ଏଇ କାଲି ହବ ପରା। ମୋ ଆଙ୍ଗୁଠି ଫାଙ୍ଗୁଠି ସବୁ ପୁରା ସରୁଆ ସରୁଆ ହେଇଗଲାଣି।
ନେ ନେ, ଏଟା ନେ।
ବାପ ଝିଅ ପୁରା ଲାଗିଛନ୍ତି।
ହାପି।
ବ୍ୟାଗଟା ଦେଖା।
ଏଟା ଧୁଆ ବ୍ୟାଗଟା।
ହୁଁ, ଦେଖା।
ଟିଭି କଲେ ମାମା ଆସିବ ଯେ। ଆଉ ଏ ଖାତା ବହି ଏରା?
ସେଟା ଯାଇଛି ମେସିନଟା ସଦରପୁର, ହାଇଦ୍ରାବାଦ।
କୋଉଠି? କୋଉଠିକି ଯାଇଛି?
ହୁଁ।
କୋଉଠିକି ଯାଇଛି?
ହାଇଦ୍ରାବାଦ। ତାଙ୍କ ସବୁ।
ଏଇଟା ସବୁ କାହା ବହି ଝିଅର?
ଏରା ବହି ଝିଅର, ମୋର, ତମର।
ମୋର ଏଥିରେ ଗୋଟେ ପାଇବ।
ଏଥିରେ ନାହିଁ ଝିଅର।
ସବୁ ତମ ମୋର ଡାଏରୀ ଦିଟା।
ବାବା, ମତେ ଡାଇରୀ ଦିଟା।
ଡାଏରୀ ଗୋଟେ ତମର ନା ଦିଟା ଯାକ କୋଉଠି?
ଦିଟା ଡାଏରୀ ମୋର।
ଗୋଟେ ତମର, ଗୋଟେ ମୋର, ଦେଖୁନ।
ମତେ ଏଇଟା ଦେଇଦବ। ଏଇଟା ଡାଇରୀଟା।
ଏଇଟା ସାର୍ ଦେଇଥିଲେ। ଏଇଟା LIC sir ଦେଇଥିଲେ।
ମତେ ଦେଇଦବ ନା ଦିଟା ଯାକ?
ଏଇଟା 2017, ଏଇଟା କ୍ୟୁଟ୍ରେ ହେଇଥିଲା।
ଏଇଟା ମତେ ଦେଇଦବ ନା?
ଏଇଟା ସନ୍ତୋଷ କ୍ଲବ୍।
ହଁ।
ଏଇଟା କୋଉ ଏଇଟା?
ହଁ, ଆଉ ତମର କୋଉଠି ହେଲା ଦିଟା ଯାକ?
ନାଇଁ, ଦେଖ।
ଏଇଟା ମୋ
ମାମା, ବାପା କହୁଛନ୍ତି ଏଇଟା ଫୋପାଡ଼ି ଦବ।
ନା, ଏଇଟା ମୋ ଝିଅର ସାର୍ଟିଫିକେଟଟା, ଫୋପାଡ଼ି ଦବ ମୋ ଧନ ପାଇ।
ଆଉ ଚାମଚ। ବାବା, ମତେ ହେଇ ଡାଇରୀ ଦିଟାକ ଦେଇଦିଅ। ହେଇ ଡାଇରୀ ଦେଇଦବ ନା?
ନେ, ଏଇଟା ଥୋଇଦିଅ।
ମୋ ଝିଅର ତା ବାବାର ସବୁ କାମ କରିବାରେ ଲାଗିଛନ୍ତି। ମୋର ତ ପୁରା ବେଡ଼ ରେଷ୍ଟ ଆଉ ଖୁସି ଆଉ ନା।
ମୁଁ
ବାବା, ମତେ ଡାଇରୀ ଦିଟା ଦେଇଦବ।
ମୋତେ ଖାଲି ଲେମ୍ବୁ ପାଣି, ଗ୍ଲୁକୋଜ୍ ପାଣି ପିଆଇ ପିଆଇ ଶୁଆଇ ଦେଉଛନ୍ତି। ସେ ତାଙ୍କର ସବୁ ବଢ଼ିଆ ବଢ଼ିଆ ଖାଇବା ଖାଉଛନ୍ତି।
ଆଉ ଯୋଡ଼େ କାଚ ଗ୍ଲାସ କଣ ହେଲା?
ତମେ ଜାଣିଥିବ, ମଦ ଫଦ ପିଇକି କୁଆଡ଼େ କ'ଣ ଖାଇ ଦେଇଥିବ। ନେଲୁ, ବାବା ସେଠି କ'ଣ କରୁଛନ୍ତି ମାରିବ।
କିଛି କରୁନାହାନ୍ତି। ଗ୍ଲାସ ଛାଡ଼ିଦିଅ, ଛାଡ଼ିଦିଅ।
ବାହାରେ ପୁଣି ବର୍ଷା ହେଉଛି। ବାହାରେ ବର୍ଷା ହେଉଛି, ସଫାସଫି ମେଞ୍ଚେ ପଡ଼ିଛି। ମୋର କିଛି ଟେନସନ୍ ନାହିଁ। ସେଇଟା କପଟା।
ୟା ଭିତରେ କଣ?
ଏଟା ମାମାର ଚା କପ।
ଚା କପ।
ଏଥିରେ ମାମା ଚା ପିଉଛି। ସବୁ କାମ କର ଥରକ। ମୁଁ ପୁରା ଖଟରେ ବେଡ଼ ରେଷ୍ଟ, ଖାଲି ଶୋଇବି। ଭଗବାନ କହିଲେ କେଥରକ ତୁ ଶୁଅ, ସ୍ୱାମୀ କି ଖଟା। ଧନ, ଗରମ ହେଉଛି ଲୋ।
ଫ୍ୟାନ ଲଗଉନ।
ଫ୍ୟାନ୍ ଲଗେଇଲେ ଉଡ଼ିଯିବ। ଧନ, ଆଜି ରବିବାରେ ତୋତେ କାମ କରିକି କେମିତି ଲାଗୁଛି?
ବଢ଼ିଆ।
ଏଇଟା ନେ, ଏଇଟା ନେ।
ଆମର ଯନ୍ତ୍ରା ବାକ୍ସ।
ସେଟା କ'ଣ ଧରିଛ ହାତରେ?
ଏଇଟା ଫ୍ଲେକ୍ସ।
ଦେଖି।
ଝିଅ ଜନ୍ମଦିନ।
ଏଟା ହଉଛି ଝିଅର।
ଦେଖି, ଏଇଟା। ଆଚ୍ଛା, ଏ କାନ୍ଦେଇର ଏଇଟା। ଏଇଟା ପାରିକି ଶୋଇବାକୁ ଭଲ ହବ ଖରାଦିନେ।
ପାରିକି ଶୋଇବା।
ଆଉ ଏଇଟା କ'ଣ? ଆଉ ଏଇଟା କ'ଣ ହବ?
ଏଇଟା କାନ୍ଥରେ ମଡ଼ା ହବ।
ଟେବୁଲ ଉପରେ ଆସିକି କଣ
ଏଇ ରୁମ୍ରେ ସବୁ ମୋର ରୁମ୍ର ଜିନିଷପତ୍ର ଆସିକି ଏଇ ରୁମ୍ରେ ସବୁ ଗଦା ହେଇଛି। ଏଟା ଫାଙ୍କା ରୁମ୍ଟା ନା, କିଛି ବି ଏଠି ରହେନି। ଏଠି ସବୁ ଗଦା ହେଇଛି। ସାୟା ଫାୟା ସବୁ ଏକାଳେ ବାନ୍ଧି ଦେଇଛ କ'ଣ? ଯେଉଁ ପିନ୍ଧିବି ଗାଧେଇକି ଦିଅ, କେଉଁଥିରେ ରଖିଛ? କିଛି ବୋଲେ କିଛି ଗୋଟେ ରଖିନାହାନ୍ତି, ସବୁ ତାକୁ ବାନ୍ଧି ବୁନ୍ଧିକି ଧରିକି ପଳେଇ ଆଇଛନ୍ତି। ପିନ୍ଧିବି ବୋଲି କ'ଣ ଗୋଟେ ଚିନ୍ତା ନାହିଁ। ଏ ଶାଢ଼ୀ ହେରା ଏମିତି ଲୁଚା ଉଚା କରିକି ଥୋଇଛ। ଓଦା ଥିଲା ବୋଲି ମୁଁ ତାକୁ ଖେଳେଇକି ଥୋଇଥିଲି, ତମେ ସେମିତି ତାକୁ ଗଦେଇ ଦେଇଛ ନା?
କୋଉଠି ଥୋଇ?
କେଜାଣି ତମେ କୋଉଥିରେ କେଜାଣି ତମେ କୋଉଥିରେ ଥୋଇଛ, ତମେ ଜାଣିଥିବ।
ସେଟା ନାହିଁ ତ। ମୋ ଝିଅ ଟଙ୍କା ଗୋଟା ଯା ଦେଖିବ।
ଝିଅ?
ହୁଁ।
ଏଇ ଏତକ ପଇଥିଲା ମୋ ରୁମ୍ରେ। ଏଇଠି ମୋ ଲୁଗାପଟା ବ୍ୟାଗରେ ପୁରା ହେଇଛି ଯାଇଛି ହେଇକି।
ଆହୁରି ଅଛି।
ଥାଉ।
ମାର ବାହାରିଲା ସିନା, ଝିଅର ଆହୁରି ଅଛି।
ସ୍ତ୍ରୀର ଲୁଗା ଶାଢ଼ୀ ବଢ଼ିଲେ ତମର ଧନ ବଢ଼ିବ, ଜାଣିଛ ତ?
ଆହୁରି ଝିଅର ଉପରେ ତାଜା ଉପରେ ଥୁଆ ହେଇଛି।
ସ୍ତ୍ରୀର ଯେତେ ଲୁଗାପଟା ବଢ଼େଇବ, ସେତେ ସ୍ୱାମୀମାନଙ୍କ ପାଇଁ ଭଲ। ଦେଖିବ ଧନର କି ଗେଟଅପ୍ ମାଲୋ, ଇଲୋ ବୋପା ମା, ଦେଖି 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 କି କାମ କରୁଛୁ ତୁ? ହେଲେ ଏମିତି ଝାଡ଼ନ୍ତି ଧନ, ଦେଖି। ଆଉ ତାହେଲେ ଯାଉଛି ଗାଧେଇ। ଘଣ୍ଟା ତ ନାହିଁ, ଆଉ ଦେଖିଥାନ୍ତି କେତେଟା ହେଲାଣି। 9ଟା ଖଣ୍ଡେ ହବଣି କି? ଯାଉଛି ତାହେଲେ ଗାଧେଇକି ଆସିବି ଏଠି।
ଝିଅ ଗାଧ।
ମୋର ଠାକୁର ପୂଜା ପୂଜି ବି ହେଇନି କିଛି। 9ଟା ହବ, ମୁଁ ଯାଉଛି ଗାଧେଇ ପଡ଼େ, ତାପରେ କ'ଣ କରିବା ଆସିକି। ଆଉ ସବୁ ଏଗୁଡ଼ା ପଡ଼ିଛି, କେମିତି କ'ଣ ଥୁଆଥୁଇ ହବ ଭଗବାନ। ଟାଇମ୍ ହେଲାଣି ଏବେ 10ଟା। ମୁଁ ଗାଧା ପାଧା କରିକି ପୁଣି ଆସିକି ବସିଲି। ଖାଲି କାମ କାମ କାମ। ମୋତେ ଖାଲି କହୁଛନ୍ତି ଶୁଅ ଶୁଅ, କିନ୍ତୁ ଟିକେ ଫ୍ୟାନ୍ ଦେଉନାହାନ୍ତି। ଏଇଟା କାଲି ଦେଖ, ତମେ ଯେଉଁ କାଲି ବାଥରୁମ୍ କବାଟ ବାଡ଼େଇଦେଲ, ବାଥରୁମ୍ କବାଟ ଯେଉଁ ବାଡ଼େଇଲ। ଦେଖିଲ ମା, ଟିକେ ପୁରା କାମିକା ଦେଖାଉଛି। ଇଆଡ଼େ ଗରମ ଯେ ପଛପଟ ହୃଦୟ ଖୋଲା, ପିଠିକି ଖୋଲା।
ହେତେ ନୁହଁ, ହେତେ ନୁହଁ, ହେତେ ନୁହଁ।
କେମିତି ହେଇଛି ଘର? କାହିଁ ତୁ ଏଇଠି ନସର ଫସର ହଉଛୁ?
ମତେ ବାବା କହୁଛନ୍ତି।
ବାବା କହୁଛନ୍ତି ତୋତେ ଝାଡ଼ୁ ମାରିବାକୁ। ବାବା ତୋତେ କହୁଛନ୍ତି ଜରି ଗୁଡ଼ାକ ଗୋଟେଇକି ନେବାକୁ।
ହଁ, ତୋତେ କହିଲେ ଜରି ଫରି ନେଇକି ସବୁ ବାହାରେ କର।
ସେଟା ମୋ ଝିଅର ଗୁଡ଼ିଟା।
ହଁ, ଗୋଡ଼ି ଆଉ ନାହିଁ କିଛି। ଯା ତୁ ଖାଲି ନାଟକ ଫାଟକ କରୁଛ, କିଛି କାମ ନାହିଁ।
କି କାମିକା ବୋଉ ଦେଖଉଛି ସେ, ଦେଖୁନ, ଯାଉନୁ।
ଝିଅ।
ଯା ଗଲା, ରୁଷିକି ବସିଲା। ବୋପାଲୋ ରାଗ।
ଝିଅ ନାହିଁ।
ସେ ରାଗିଲାଣି। ହଜା କାମ କରିବୁ ଯା। ଏତେ ଧୂଳି ଧୂସର, ଥଣ୍ଡା ହବ ଏଗୁଡ଼ାକ, ଜାଣିଛୁ? ତୋ ଦେହ ବି ଭଲ ନଥିଲା। ଉଠୁ, ଉଠୁନୁ।
ମୁଁ କଣ କଲି? ମୁଁ ତ ଖାଲି ଓଳଉଥିଲି।
କେତେବେଳେ ଏଇ କାମ ସରିବ ସବୁ? କାମ ସରିଗଲା ପରେ ପୁରା ରୁମ୍ କ୍ଲିନ୍ ହେଇଯିବ, ତାପରେ ଦେଖେଇ। ଇଏ ମା, ମରିଯିବି। ଗୋରୁ ବାହାର କରିଦେବ ତ? ଅନ୍ନ ଧ୍ୱଂସ କରୁଛି ମୁଁ ତମର।
ହଁ, ଅନ୍ନ ଧ୍ୱଂସ କରୁଛି। ଯାଉନୁ ଖାଇବୁ, ମା ଡାକୁଛନ୍ତି। ମୋ ଝିଅକୁ ଡାକ ବୋଉ, ଯା।
ଏଇଟା ଫୋପାଡ଼ି ଦେବେ ଅସ୍ତ୍ରଟା।
ଏଇଟା ବା ପାଣି ଗୋଟି ଦଉଥିଲି, ସେଇଟା ଧୋଇକି ରଖିବା। ଉପମା ଆସିବ। ହଁ, ଆସିଯାଇଛି, ଖାଇବି, ଖାଇକି ପୁଣି କାମ। ମୋତେ ଶୁଖିଲା ଇଟିଲି କିଣିକି ଆଣିକି ଦେଇଛନ୍ତି। ହଉ, ଖାଇଦିଅ। ମୁଁ ବି ଯାଉଛି ଖାଇଦେବି ଇଟିଲି। ସବୁ ଖାଇବ ଉପମା, ମୁଁ ଖାଇବି ଇଟିଲି। ଜ୍ୱର ଅଛି ବୋଲି ମୋତେ ଟିକେ ପ୍ରେମରେ ଖୁଆଇ ଦେଉଛନ୍ତି। କ'ଣ ତ ଖୋଲିବନି?
ଝିଅ।
ମୁଁ ତ ଖାଇବି।
ଝିଅ।
ଇଟିଲି।
ହୁଁ।
ଯାଉନୁ ଖାଇବୁ।
ହାତରେ ଖାଇବି।
ଆଉ କୋଉଥିରେ ଖାଇବୁ?
ଚାମଚ ଆଣିକି ଖାଉନୁ ତୁ। ତମେ ମୋ ତରକାରୀ କାହିଁ ନେଉଛ ଝିଅ? ଫ୍ୟାନ୍ଟା ଟିକେ ଲଗେଇଲେ ସିନା ଖାଇବି।
ଫ୍ୟାନ୍ ଲଗେଇଲେ ଏରା ଉଡ଼ିବ ସବୁ।
ଉଡ଼ିବ।
ଏମିତି କ'ଣ ଏଇଠି ବସିକି ଖାଇବି ପାର୍ଶ୍ୱରେ? ଝିଅ, ଦେଲୁ ଇଟିଲିଟା ଦେଲୁ।
ନିଅ। ଅଜା କିନ୍ତୁ ମତେ ତାଙ୍କ ଘରେ କଣଟି କହୁଥିଲା, ଅନ୍ଧୁଣୀ ଅନ୍ଧୁଣୀ।
ତାକୁ ହାତରେ ଚୁଡ଼ା ଘଷା ଚକଟିଲା ଭଳିଆ ନା କଞ୍ଚା ଚୁଡ଼ା ଚକଟିଲା ଭଳିଆ ଦେଖାଯାଉନି ମା ଟିକେ। ବାବା କେମିତି ଖାଉଛନ୍ତି ଟିକେ ଦେଖେଇଥାନ୍ତି। ଫୋପାଡ଼ିଛ ଇଟିଲି? ଧନ, ଟିକେ ଇଟିଲି ଫୋପା ଦେ।
ଅର୍ପିତାକୁ ପଚାରିବୁ କେନ୍ତା କରୁଛନ୍ତି।
ହେରା ଅର୍ପିତା, ହେରା ଫୋପା ଦେ ଟିକେ ନେ।
ଅର୍ପିତାକୁ ଆସିନି, ରହିଲା ଖାଇଦଥା।
ଇଟିଲି ଗୁଡ଼ା କିନ୍ତୁ ବଢ଼ିଆ ନରମ ନରମ।
ଶିବାନୀ ପଡ଼ିଛି।
ହୁଁ।
କହିଲି ଶିବାନୀ ପଡ଼ିଛି।
କ'ଣ ପଡ଼ିଛି?
କଳା ପଥର।
କଳା ପଥରରେ ଶିବାନୀ ପଡ଼ୁ।
ଆଜି ମୁଁ ବହି ପଢୁଛି।
ମୋ ଜୀବନ ଯାଉଛି ଯାଉଛି, ମୋତେ ଏଇଠି ଦେଖାଉଛନ୍ତି ଯାତ୍ରା ପଡ଼ିଛି, ଯାତ୍ରା।
ଆଜି କୋଉ ବହି କରୁଛି ଦେଖିବା। ରହରେ, ଆଜି ଯିବି। କୋଉ ବହି କରୁଛି ନାଇଁ।
ହଉ, ଖାଇଦେବା, ତାପରେ ତ ସେ କାମ କରିବେ, ମୁଁ ଶୋଇବି ଆଉ। ମୋ ରୁମ୍ ପୁରା ଖାଲି ଖାଲି ହେଇଯାଇଛି, ସବୁଆଡ଼େ ପୁରା ଖାଲି ଲାଗୁଛି ନା?
ଖାଲି ରହିଲେ ଭଲ ଲାଗେ।
ଶ୍ରାଦ୍ଧ ମାନେ ଶ୍ରଦ୍ଧାର ସହ ସବୁ ଝଡ଼ାଝଡ଼ି କରିକି କର। ସେ ଉପରେ କ'ଣ ପାଣି ବୋଟଲଟେ? ହଁ, ଉପରେ ପାଣି।
ପାଣି ବୋତଲ ପରେ ଗ୍ଲାସ୍ ଥୁଆ ହେଇଛି।
ଆଉ ନାଲି ପାଣି?
ଧଳା ଆଉ ନାଲି ନାହିଁ।
ଧଳା ପାଣି ପିଉଛ? ଭଲସେ କାମ କର, ଭଲସେ।
ଖାଇ ପିଇକି ଦରମା ନାହିଁ।
ଦରମା ନିଜେ ନିଜକୁ ଦଉନ।
ପାଟି ଭିତରେ ଚାରିଟା ଦିନ।
ହଁ, ଭଲସେ ପୁରା କ୍ଲିନ୍ କରିକି ଆସ। ଖଟ ଉପରୁ ବେଡ଼ସିଟ୍ଟା ଏତିକଳୁ କାହିଁ କାଢ଼ିଦେଲ?
ବେଡ଼ସିଟ୍ କିଛି କାମ ନାହିଁ।
ହୁଁ, ବେଡ଼ସିଟ୍ କିଛି କାମ ନାହିଁ। ଓ, ମୋତେ ଖଟ ଉପରେ ଚଢ଼ିବାକୁ ବି କଷ୍ଟ। ରୁମ୍ ପ୍ରାୟ ପରିଷ୍କାର ହେଇଗଲାଣି, ଖାଲି ଟିକେ ତଳ ଏକ ପୋଛା ହେଉଛି। ତାପରେ ପୁଣି ସବୁ ଜିନିଷପତ୍ର ଥୁଆ। ଦେଇ ଖଟଟା ଏଠି କଡ଼କଡ଼ ହେଉଛି କି? ଏଇଟା ଗୋଟେ କ'ଣ ଗୋଟେ ତାର ନଟ ଉଗୁଳି ଯାଇଛି ନା କ'ଣ?
ବାଡ଼ା ହବ।
ଏଇଟା ଏଇପଟୁ ପୁରା ଫାଙ୍କା ଫାଙ୍କା ରହିଲେ ବଢ଼ିଆ ଲାଗୁଛି। ର୍ୟାକ୍ ଫ୍ୟାକ୍ ବାହାର କରିକି ସବୁ।
ବଢ଼ିଆ ଉଠା।
ମିରର ପଛପଟ ପୋଛିନ? ପୋଛିଛ? ପୋଛା ହେଇନି। ତଳ ଜମା ପୋଛା ହେଇନି।
ଖାଲି ଖଟ ତଳଟା ପୋଛା ହେଇଛି।
ଖଟ ତଳ ଦେଖି, ଖଟ ତଳ କେତେ ପରିଷ୍କାର କରୁଛ।
ଖଟ ତଳ ଲିକୁଇଡ଼ ପକେଇଲଟି? ଓହୋ।
ଖାଲି ଅଳିଆ ଉଠାଟା ଦେବ।
ଅଳିଆ ଉଠା ଦେବି। ଓହୋ, ଏତିକି ଅଳିଆ ଗଦା ହେଇଛି ଏଇଠି। ନିଅ, ଧର।